ମୟୂରଭଞ୍ଜ କପ୍ତିପଦା ଥାନା ତାଳଡି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା। ସୁନେଇ ଡ୍ୟାମ୍ରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତକାଲିଠାରୁ ଏହି ଦମ୍ପତି ନିଖୋଜ ଥିଲେ। ମୃତକ ହେଲେ ସୀତାରାମ ସିଂ ଓ ତାଙ୍କ ସ୍ତ୍ରୀ ଲେଠା ସିଂ। ସୋମବାର ଦିନ ଦୁହେଁ ମହୁଲ ପଙ୍ଖାରେ ଚାଲିଥିବା ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇ ଫେରିନଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଝିଅ ଅଭିଯୋଗ କରିଥିଲେ। ଏପରିକି ଗାଁ ପାଖ ହୁଡ଼ା ନିକଟରୁ ସୀତାରାମ ସିଂ ଓ ତାଙ୍କ ସ୍ତ୍ରୀଙ୍କ ପିନ୍ଧା ଲୁଗା, ଚପଲ ଓ ଭଙ୍ଗା ଚୁଡ଼ି ଜବତ ହୋଇଥିବା ବେଳେ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୁଣିଗାରେଡ଼ି ସନ୍ଦେହରେ ବାପା ମାଙ୍କୁ ହତ୍ୟା କରାଯାଇଥିବା ଝିଅ ଟୁନି ସିଂ ପୋଲିସକୁ ଜଣାଇଥିଲେ। ଗତ ସେପ୍ଟେମ୍ବର 13 ତାରିଖରେ ମା ଲେଠା ସିଂଙ୍କୁ ଡାହାଣୀ ସନ୍ଦେହରେ ଗାଁ ଲୋକେ ଆକ୍ରମଣ କରିଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ୍ କରୁଛି।
ମୁଁ ବି ସେଇଟା କହିପାରିବିନି।
ଜ୍ୱର ହେଉଥିଲା, କ'ଣ ଗୁଣିଆ କଥା କ'ଣ?
ଗୁଣିଆ କଥାରୁ ମୁଁ ଜ୍ୱର ଦେଲି, ମୁଁ ଭଲ ହେଉନାହିଁ, ମୋ ଦେହ କ'ଣ ହେଇଗଲା ସେମିତି କହିଲା। ତାପରେ ତ ଆମେ ଆସିଲୁ, ସେଠି ପକେଇ ଦେଇକି ଡଙ୍ଗା ଯେଉଁଠି ଥିଲା ସେଇଠି ଆମେ ରଖିଦେଇ ପଳେଇ ଆସିଲୁ। ଆସିକି ଯେଉଁଠି ରକ୍ତ ପଡ଼ିଥିଲା ସେଇଠି ଆମେ ପେଟ୍ରୋଲ ଢାଳିକି ନିଆଁ ଲଗାଇକି ପଳେଇ ଆସିଲୁ।
ମାନେ ପୂର୍ବ ଯୋଜନା ଅନୁସାରେ ଦିବାକର, ଲାଗୋ ଦୁଇ ଜଣ ଯାକ ସେ ଜାଗାରେ ଲୁଚି ରହିଥିଲେ ଏବଂ ଦିବାକର ପ୍ରଥମେ ସୀତାରାମକୁ ମାରିଲା। ସୀତାରାମକୁ ମାରି ସାରିଲା ପରେ ତାପରେ ତାର ସ୍ତ୍ରୀ ଲେଡ଼ା ସିଂଙ୍କୁ ମଧ୍ୟ ମାରିଲା। ମାରିସାରି ଦୁଇ ଜଣ ଯାକ ଗୋଟେ ବାଉଁଶ ଆଣି ବାଉଁଶରେ ବାନ୍ଧିକି ତାକୁ ନେଇଗଲେ ସୁନେଇ ଡ୍ୟାମ୍କୁ। ସୁନେଇ ଡ୍ୟାମ୍ରେ ଡଙ୍ଗାରେ ସୁନେଇ ଡ୍ୟାମ୍ ନେଇ ପକାଇ ଦେଇଥିଲେ। ଭାଗ ଏଲିଆସ୍ ଚମ୍ପେଇ ହୋ ବର୍ତ୍ତମାନ ଗିରଫ ଅଛି।
ଅତନୁ ତ୍ରିପାଠୀ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅତନୁ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଯେଭଳି ଭାବରେ ଗୁଣି ଗାରେଡ଼ି ସନ୍ଦେହରେ ହିଁ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଝିଅ ଅଭିଯୋଗ କରିଥିଲେ, ତେବେ ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ପ୍ରକୃତରେ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ମ୍ୟାଡ଼ାମ, ଗତ 6/10/2019 ତାରିଖ ଦିନ ଲାଡ଼ ସିଂ ଓ ଦିବାକର ହୋ ଦୁଇ ଜଣ ମିଶି ସୀତାରାମ ସିଂ ଓ ତାର ସ୍ତ୍ରୀ ଲାଠ ସିଂଙ୍କୁ ହତ୍ୟା କରି ସୁନେଇ ନଦୀବନ୍ଧରେ ଫିଙ୍ଗି ଦେଇଥିଲେ। ଦୀର୍ଘ 3 ଦିନ ପରେ ଆଜି ଲାଠ ସିଂ ଧରା ପଡ଼ିବା ପରେ ତା ପାଖରୁ ସମସ୍ତ ତଥ୍ୟ ନେଇ କପ୍ତିପଦା ଥାନା ଅଧିକାରୀ ବାଲେଶ୍ୱରରୁ ମେରାଇନ୍ ଟିମ୍ ଡାକି ସେମାନଙ୍କର ଶବ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଦିବାକର ହୋ, ଯିଏକି ମାନେ ପ୍ରକୃତ ହତ୍ୟାକାରୀ, ସେ କଟୁରୀକୁ ଲୁଚାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କାଦମ୍ବରୀ।
ଓକେ ଅତନୁ, ହତ୍ୟାକାଣ୍ଡର କାରଣ କ'ଣ ଜଣାପଡ଼ିଲାଣି କି? ପ୍ରକୃତରେ କାହିଁକି ସେମାନେ ହତ୍ୟା କରିଥିଲେ? ଗୁଣିଗାରେଡ଼ି ସନ୍ଦେହ ତ କୁହାଯାଉଛି, ଅଲଗା କିଛି କାରଣ ରହୁଛି କି?
ଦେଖନ୍ତୁ, ଗତ ମାସ 2 ତାରିଖ ଦିନ ଲାଠ ସିଂ ଓ ତାର ସ୍ୱାମୀଙ୍କୁ ପିଟାମରା କରିବା ନେଇ କପ୍ତିପଦା ଥାନାରେ ଏକ ମକଦ୍ଦମା ରୁଜୁ ହୋଇଥିଲା। ଏହି ମକଦ୍ଦମାକୁ ନେଇ କପ୍ତିପଦା ଥାନା କୌଣସି ପଦକ୍ଷେପ ନେଇନଥିଲେ। ତାର ସୁଯୋଗ ନେଇ ଲାଡ଼ ସିଂ ଓ ଦିବାକର ସେମାନଙ୍କୁ ଗତ 6 ତାରିଖ ଦିନ ହତ୍ୟା କରିଛନ୍ତି। ଏହାର ହେଉଛି ଗୁଣିଗାରେଡ଼ି ଏବଂ ଡାହାଣୀକୁ ସନ୍ଦେହ କରି ସେମାନେ ହତ୍ୟା କରିଥିବାର ନିଜ ଲାଡ଼ ସିଂ ପ୍ରକାଶ କରୁଛି।
ଓକେ, ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଛାନଭିନ କରୁଛି କି? ପତ୍ତା ମିଳିଲାଣି କି?
ପୋଲିସ ପ୍ରତିଶ୍ରୁତି ଦେଇଛି, ଖୁବ୍ ଶୀଘ୍ର ଦିବାକର ହୋକୁ ଧରିବ ବୋଲି ପ୍ରତିଶ୍ରୁତି ଦେଇଛି।
ଓକେ, ଧନ୍ୟବାଦ ଅତନୁ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଅତନୁ ତ୍ରିପାଠୀ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।